ଲଗାଣ ବର୍ଷା ଯୋଗୁଁ ନାରାୟଣ ବେହେରାଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଦୀର୍ଘ 2 ଦିନ ଧରି ଲଘୁଚାପ ଲଗାଣ ବର୍ଷା ଯୋଗୁଁ ନାରାୟଣ ବେହେରାଙ୍କ ଘରଟି ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତି ଯାଇଛି ଚାରିଟି ଜୀବନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତର ଅମରସିଂହପୁର ସାହୁପଡ଼ା ଗ୍ରାମର 6 ନମ୍ବର ୱାର୍ଡ଼ର ଏହି ଗ୍ରାମରେ 20ରୁ 25 ନଡ଼ା ଛପର ମାଟି ଘର ଥିବାବେଳେ ଗରିବ ଖଟିଖିଆ ଦିନମଜୁରିଆ ଚାଷୀ ଶ୍ରେଣୀର ଲୋକ ବାସ କରନ୍ତି। ସ୍ୱାଧୀନତାର 76 ବର୍ଷ ବିତିଗଲେ ମଧ୍ୟ ସରକାର ଗରିବ ଦିନମଜୁରିଆଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଗଣନାଥ ବେହେରା, ବଳରାମ ବେହେରା ଓ ନାରାୟଣ ବେହେରାଙ୍କ ପାଇଁ ଇନ୍ଦିରା ଆବାସ ବା ବିଜୁ ଆବାସ ଯୋଜନା ସାତ ସପନ ପାଲଟିଛି। ଦୀର୍ଘ 2 ଦିନ ଧରି ଲଘୁଚାପ ବର୍ଷା ହେବାରୁ ଗତକାଲି ରାତିରେ ଶୋଇଥିବା ଅବସ୍ଥାରେ ମାଟି ଘରଟିର କାନ୍ଥ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ଭଗବାନଙ୍କ ଦୟାରୁ ଚାରିଟି ଜୀବନ ବଞ୍ଚିଯାଇଛି। ଖବର ପାଇ ନ୍ୟାୟ ସରପଞ୍ଚ ରାଜେନ୍ଦ୍ର ବେହେରା ସେଠାରେ ପହଞ୍ଚି ସେମାନଙ୍କୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ଦେବା ସହିତ ଖାଇବାକୁ 2 ଦିନ ପାଇଁ ଶୁଖିଲା ଖାଦ୍ୟ ସାହାଯ୍ୟ କରିଥିଲେ। ଦିନ ମଜୁରିଆ ଖଟିଖିଆ ଗରିବ ଲୋକ ସେମାନେ, ସେମାନଙ୍କୁ ସରକାରଙ୍କୁ ବହୁତ ଥର ପଞ୍ଚାୟତ ସମିତି ବୈଠକରେ ସେମାନେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା ସରପଞ୍ଚ ପାଖରୁ ବିଡ଼ିଓ ନେତା ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି, କାରଣ ସେମାନେ ଦିନ ମଜୁରିଆ, ହାତ ଗୁଞ୍ଜା ଦେଇପାରିବେ ନାହିଁ। ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି, ଆମକୁ ପକ୍କା ଘର ଖଣ୍ଡିଏ ସାହାଯ୍ୟ କରିବାକୁ ଗୁହାରି କରୁଛୁ। ପକ୍କା ଘର ଗୋଟିଏ ଦେବା ପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀ ପଞ୍ଚାୟତବାସୀ ଦାବି କରିଛନ୍ତି।
ବର୍ଷ ହେଲା ରହି ଆସୁଛୁ। ମୋ ବାହାଘର ଆଗରୁ ମୋ ଶାଶୁ ଶ୍ୱଶୁର ବହୁତ ବାର କମ୍ପ୍ଲେନ୍ କଲା ପରେ ବି କେହି ଆମକୁ ଇନ୍ଦିରା ଆବାସ ସେ କେହି ଆମକୁ ଦେଲେ ନାହିଁ। ଆଉ କାଲି ବର୍ଷା ହେଉଥିବାରୁ ଆଉ ଛୋଟ ଛୁଆକୁ ଧରିକି ଶୋଇଥିଲୁ। ରାତିରେ ଆମ କାନ୍ଥ ଭୁଶୁଡ଼ି ପଡ଼ିଛି। କଷ୍ଟମଷ୍ଟେ ଆମେ ବାହାରକୁ ଯାଇ କୌଣସି ପରିସ୍ଥିତିରେ ବାହାରକୁ ବାହାରି ଆସିଲୁ। ଆସିଲା ପରେ ଆମର ଯେଉଁ ଗାଁରେ ଯେଉଁ ନ୍ୟାୟୀ ସରପଞ୍ଚ ଅଛନ୍ତି, ତାଙ୍କୁ ଜଣେଇଲା ପରେ ସିଏ ନେଇକି ଆମକୁ ଅନ୍ୟ ଏକ ଘରେ ଆଶ୍ରୟ ଦେଇଛନ୍ତି।
ଗୋପୀନାଥପୁର ପଞ୍ଚାୟତ ଆମର ଅମରସିଂହପୁର ଗ୍ରାମର ମୁଁ ଜଣେ ବାସିନ୍ଦା। ମୋ ଘର ଆଜ୍ଞା ଭାଙ୍ଗିଗଲାଣି। କାଲି ଏ ବର୍ଷାରେ ଭାଙ୍ଗି ଯାଇଛି। 100 ଥର କୁହା ହେଲାଣି। ଆଗରୁ ବିଜେଡ଼ି ସରକାର ଥିଲେ, ଏବେ ଏଇ କଂଗ୍ରେସ ଆସିଲା। ବିଜେଡ଼ି ସରକାର 15 ବର୍ଷ ରହିଲା, କିନ୍ତୁ ଘର ଖଣ୍ଡେ ମିଳିଲାନି। ମୁଁ ଜରି ପକେଇକି ରହୁଛି। ସେଠି ଗନି ବ୍ଲକ ଯାଇଛି କଲେକ୍ଟର ମିଟିଂକି, ସେଠି ବି ପ୍ରତିଶ୍ରୁତି ଦିଆଗଲା ଯେ ଦିଆଯିବ ଦିଆଯିବ। ଏମିତି ଆଜ୍ଞା ହେଇଗଲାଣି 20 ବର୍ଷ। ତ ମୁଁ ଭଙ୍ଗା ଘରେ ରହିଛି, କେମିତି କ'ଣ କରିମି? ଅଲଗା ଜାଗାରେ ମୁଁ ଯାଇକି ରହିଛି। ସରକାର ଯଦି ଏ ପ୍ରତି ଧ୍ୟାନ ଦେବେ, ମୁଁ ବହୁତ ଧନ୍ୟ ମନେ କରିବି।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।